ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ହେଇଗଲାନ ପୁରା ମର୍ଣ୍ଣିଂ ଟାଇମ୍ ବେଲେ କାଣା 10 ବାଜିଲାନ। ଇହାଦେ ମୁଇଁ ଗାଧି ସାରୁଛେଁ ଆଉ ଇହାଦେ ଟିକେ ଇଟା ପାଉଡ଼ର ପୁରା ଟିକେ ଲେପି ଲିପା ହେଇଦେଇଛେଁ। ଆଉ ଏଇଟା ଦେଖିପାରୁଥିବେ, ଆଜିକା ଗୋଟେ ନୂଆ ଶାଢ଼ୀରେ ପିନ୍ଧିଛେଁ। ଆଉ ନୂଆ ଶାଢ଼ୀ ବେଲେ ଏଇଟା କାଣା ଧନୁଯାତ୍ରାନୁ ଘିନିଥିଲି, ବହୁତ ହି କମ୍ ଟଙ୍କାରେ, 300 ଟଙ୍କାରେ ଘିନିଥିଲି। ବାକି କିନି କପଡ଼ା ଏତେ ହଲକା ବାହାରିବା ବୋଲିକରି ମୁଇଁ ନାଇଁ ଜାନିଥାଇ। ଆଉ କପଡ଼ା ଟିକେ ଭଲ୍ ନାଇଁ ବାହାରିଲେ ତ ପିନ୍ଧବାର୍କେ ଭଲ୍ ନାଇଁ ଲାଗେ। ମୁଇଁ ଭାବିଲି, ମୁଇଁ ଦେଖିଲି ଯେତେବେଲେକେ, ଏବେ ହିଁ ଦେଖିଛେ ମୁଇଁ ଇଟା 2-4 ଦିନ ହଉଛେ ବେଲେ ମୁଇଁ ଭାବିଲି କି 2-3 ଦିନ ପିନ୍ଧିକରି ଶାଢ଼ୀକେ ଫିକି ଫୁକା ଦେଲେ ପଚକର ହେବା, ଗାଡ଼ି ଗୁଡ଼ା ଉଢ଼େଇ ଦେଲେ ହେବା। ତ ସେଥିର୍ଲାଗି ବୋଲିକରି ଇଟା ମୁଇଁ ପିନ୍ଧିଦେସି 2 ଦିନ ଯେନ୍ତା ଯେମିତି କରି ହଉ। ଆଉ ହେଥିର୍ଲାଗି ବୋଲିକରି ବ୍ଲାଉଜ୍ ଇଥରଟା ବି ନାଇଁ ସିଲାଲିନ, ଆଉ ଟିକେ ଯେନ୍ ବ୍ଲାଉଜ୍ ଥିଲା ଏ ତାର୍ ସାଙ୍ଗେ ମ୍ୟାଚିଂ ତ ହେଇଯାଉଛି, ତ ଚଲେଇଦେମି ଭାବଲି ଆଉ ପିନ୍ଧି ଦେଇଛେଁ। ତ କେନା ଦିଶି କହେବେ, ମତେ ତ ଏନ୍ତା ପ୍ରିଣ୍ଟେଡ଼୍ ବାଲା ଭଲ୍ ଲାଗ୍ଲା ବୋଲିକରି ମୁଇଁ ଆନିଛେଁ। ଆଉ ପ୍ରିଣ୍ଟେଡ଼୍ ବାଲା ଟିକେ ଭଲ୍ ଦିଶସି ଦେଖିବେ। ତ ଦେଖୁନ୍, କେତେ ବଢ଼ିଆ ଦିଶୁଛି ଶାଢ଼ୀଟା। ତ କାଁ କର୍ମା, ପିନ୍ଧବାର୍ ନାଇଁ ନ ବୋଲିକରି ହେନ୍ତା ହେଲା। ତ ଆଜ୍ଞା କରୁଛନ୍ ସେଟା ତାକର୍ ବାସି ଭାତ ଖାଇବାର୍ ଲାଗି ଖଞ୍ଜା କରୁଛନ୍ ଆଉ ମତେ କହୁଛନ୍ ଅଣ୍ଡା କରିଦେବୁ ଆ ବୋଲିକରି। ଆଉ କାଣା କି ସେ ଯେତେବେଲେ ବି ଅଣ୍ଡା କି ଜାଣା ହେଲେ କଲେ କିନି ପୁରା ସବୁ ଖୁରିଗିନାକେ କିନି ବିସର୍ କରିଦେସନ୍। ତ ମୁଇଁ ରିସ୍ମି ହେଲି ଇହାଦେ, ତମେ ଖୁରି ନାଇଁ କର, ମୁଇଁ କରିଦେମି ବୋଲି ବେଲେ ଏଟା ଫେର୍ ପିଆଜ ଫିଆଜ କାଣା କାଟୁଛନ୍। ତ ଚାଲୁନ୍ ଫେର୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଆପଣମାନେ ଦେଖିବେ ଲାଷ୍ଟ ତକ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବୋଲେ କମେଣ୍ଟ କରବେ, ଲାଇକ୍ କରବେ, ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ପଲେଇ ଆସିଲି ମୋର୍ କର୍ମକ୍ଷେତ୍ରକେ କାମ କରବାର୍ ଲାଗି। ଆଉ ଇଟା ତ କାମ ଏ ସବୁ ଲେଡ଼ିଜ୍ ମାନକର୍। ତ ମୁଇଁ ବି ହେନ୍ତା ଲାଗି ପଡ଼ଲିନ ମୋର୍ କାମ କରବାର୍ ତିନ୍। ତ ଏଇଟା ମୁଇଁ ଆଜ୍ଞାକୁ ବାସି ଭାତ ଦେଇ ଦଉଛେଁ ଆଉ ଭାଜିଦେମି ଟିକେ ଅଣ୍ଡା, ଯେନ୍ତାକି ମୁଇଁ ଆଗରୁ କହିଲିନ। ଆଉ ପିଆଜ ବି କାଟିଛ କେଁ ବୋଲିକରି ଆଜ୍ଞାକୁ କହିଲି ବେଲେ ସେ କହିଲେ ମୁଇଁ ପିଆଜ ନାଇଁ କାଟି ବୋଇଲି। ଆଉ ଦେଖୁନ୍, ପଛାଡ଼େ ମୋର୍ କରି ଲାଗୁଛନ୍ କାମ ଧାମ। ଆଉ ସେ ପ୍ରାୟ କରି କୁରା ଲାଗୁଛନ୍ ଇହାଦେ। ମୋର୍ ଦେହ ତ ଭଲ୍ ନାଇଁନ, ସମସ୍ତେ ଜାନିଛନ୍, ଆଉ ସେ କାମ ବି କରି ଲାଗୁଛନ୍ ବୋଲିକରି ସମସ୍ତେ ଜାନିଛନ୍। ବାକି ମୁଇଁ ଯେତେରେ ଆପଣମାନଙ୍କୁ ଭଲ୍ ଲାଗୁଛେ ବୋଲିକରି ଲାଗୁଛେ, ହେତ୍କିରି ବି ଭଲ୍ ନାଇଁ ହେବାର୍ ତାଲି, ତଥାପି ବି ସବୁବେଲେ ଫ୍ରେଶ୍ ରହିବାର୍କେ ଚେଷ୍ଟା କରୁଛେଁ ଆଉ ଭଲ୍ରେ ଅଛେଁ। ତ ଏଇଟା ଆଜ୍ଞା ସବୁ ରଖାରଖି କରି କୁରା ଲାଗୁଛନ୍ ଟିକେ। ଆଉ ଇଆଡ଼େ ମୋତେ କହିଲେ ଯେ ତୁଇ ଅଣ୍ଡା ଟିକେ ଭାଜି ଦେ ବୋଲିକରି। ପୁରା ହେନ୍ତା ନାଇଁ କହେବାର୍ ଯେ କି ସବୁ କାମ୍ ତୁଇ ଏକ୍ଲା କର୍ ବୋଲିକରି। ଆଉ ଯେନ୍ କାମ୍ ବି ବର୍ଗିବେ କିନି ଟିକେ ଟିକେ ସେଟା କରି ଲାଗୁଛନ୍ ମୋର୍ ସାଙ୍ଗେ।
ଜାଣିଛୁ ଏଟା କୁଆଡ଼େ କୋଉଠି କର।
ତେଲ୍ ଗରମ ନାଇଁ ହେଲେ କେନ୍ତା କରିବେ ବାବୁ? ରନ୍ଧା ଘରକେ ମାସେ ନାଇଁ ଆଲି, ତାକର୍ ହାତେ ରଖିଛ ରନ୍ଧା ଘରକି ନାଇଁ ଗୋ?
ଦେଶୀ।
ପୁରା ଚକଚକେଇ ଦଉଛନ୍। ଏ ବାବୁ, ଥଣ୍ଡା ହେଇଯାଇଛି ରେ।
ଅଣ୍ଡା ହେଇଛି।
ଅଣ୍ଡା ଥଣ୍ଡା ହେଇଯାଇଛି। ତ ହେନ୍ତା ସେ ଯେହେତୁ ରନ୍ଧା ଘରକେ ସମ୍ଭଲଉଥିଲେ, ତ ସେଥିର୍ଲାଗି ବୋଲିକରି ମୋତେ ସେ ଜିନିଷ୍ ସେଠାନେ ରଖ୍ବୁ, ସେ ଜିନିଷ୍ ସେଠାନେ ରଖ୍ବୁ ବୋଲିକରି କହୁଥିଲେ। ଆଉ ମୁଇଁ ଯେତେବେଲେ ରନ୍ଧାବଢ଼ା କର୍ସି, ମୁଇଁ ତାକୁ କହେସିଁ, ତମେ ଏ ଜିନିଷ୍ ଇନୁ ନାଇଁ ରଖ୍ବ, ସେ ଜିନିଷ୍ ସେନୁ ନାଇଁ ରଖ୍ବ ବୋଲିକରି ସବୁବେଲେ କହେସିଁ କିନି। ତ ସେ ହେନ୍ତା ସମ୍ଭଲଉଥିଲେ ବେଲେ ମୋତେ କହୁଥିଲେ, ଇ ଜିନିଷ୍ ହେନ୍ତା କରୁଛୁ, ସେନ୍ତା କରୁଛୁ ବୋଲିକରି କହୁଥିଲେ। ଆଉ ସେ ସଫା ରଫା ସବୁ ଜିନିଷ୍ କରି କୁରା ବି ଲାଗୁଥିଲେ। ଆଉ ତେଲ୍ ଫାଷ୍ଟ ହେଟା ଦେଇଦେଲି, ଆଉ ସେଥିନ୍ ଆଜ୍ଞା ହେଟା ମିର୍ଚା ଦେଇଦେଲେ, ମୁଇଁ ଅଣ୍ଡା ଫଟେଇ କରି ସେଥିନ୍ ଦେଇଦେଲି। ତାପରେ ଏଥିନ୍ ଦେଇଦେଲି ଟିକେ ଏଟା ହଳଦୀ ପାଉଡ଼ର, ତାପରେ ଟିକେ ଦେଇଦେଲି ନୁନ୍, ଆଉ ଏଥିନ୍ କାଣା ଦେମି କି ମିଟ୍ ମସଲା ଟିକେ ଦେମି। ପିଆଜ ଦେମି କେଁ ବୋଲିକରି କହିଲି ବେଲେ ଆଜ୍ଞା ବୋଇଲେ ନାଇଁ, ପିଆଜ ଫିଆଜ କିଛି ନାଇଁ ଦେନ, ଆଉ ହେନ୍ତା ଭାଜି ଦେ, କେତେ ଫେର୍ ଇହାଦେ ପିଆଜ ଫିଆଜ କରିଦେବୁ ବୋଲେ ମୁଇଁ ଅଟକି ନାଇଁ ପାରେନ, ମୋତେ ଭୋକ୍ କଲାନ ବୋଇଲେ। ଆଉ ବାସି ଭାତ ପୁରା ବହୁତ ବହୁତ ତାକର୍ ଟେଷ୍ଟି ଲାଗୁଛେ, ପୁରା କହରି ଯାଉଛେ ଘରେ। ଯେତେବେଲେ ବି ମୁଇଁ କାଢ଼ିଦେଲି କିନି ପୁରା କହରି ଯାଉଥିଲା। ବୋଲେ ଯେନ୍ ଫାଷ୍ଟରୁ ଶୁଙ୍ଘୁଥିଲି, ଆପଣମାନେ ଦେଖିଲେ ଯେନ୍ ହେଟା ମୁଇଁ ଶୁଙ୍ଘୁଥିଲି କେତେ ବଢ଼ିଆ କହରୁଛି ଗୋ ବୋଲିକରି। ତ ଏଟା ଅଣ୍ଡା ଦେଖୁନ୍ ହେଇଗଲା। ତାପରେ ଏଇଟା ମୁଇଁ ଗିନା ତିନ୍ କାଢ଼ିକରି ଦେଇଦେମି, ସେ ମସ୍ତ ପୁରା ଖାଇବେ। ଆଉ ମୁଇଁ ତ ହେଇଟା ଚାଉଲ୍ ବରା ଏନ୍ତା ସେନ୍ତା ଜିନିଷ୍ ମାନେ ଖାଉଛେଁ ବୋଲେ ସେ ଏକ୍ଲା ହିଁ ବାସି ଖାଉଛନ୍। ତ ରେଡ଼ି ହେଇଗଲା ମୋର୍ ଅଣ୍ଡା ତୁନ୍, ଅଣ୍ଡା ଭଜା। ତ ଇଟା ଫେର୍ ଦେଖୁନ୍ ତାହାକୁ ଦେଇଦେଲି ଖାଇବାର୍କେ। ଆଉ ଇଟା ଫେର୍ ମୁଇଁ ରାନ୍ଧବାର୍ ବ୍ୟବସ୍ଥା କରି ବସୁଛେନ। ଆଉ ଯେନ୍ ଭାତ୍ଟା ଏଦିନ ଥିଲା କିନି ଖାଲି ହେଇଗଲା ବେଲେ ଫେର୍ ମାଜି କରି ସେଟାକେ ମୁଇଁ ପେନ୍ ବସେଇଦେମି ଭାତ ରାନ୍ଧବାର୍କେ। ଆଉ କେନ୍ତା କେଚକେଚା ହେଇଛି ଦେଖିପାରୁଛନ୍। ବାକି କାଣା କି ଇଣ୍ଡକ୍ସନ୍ ହିଟର୍ରେ ଆଜ୍ଞା କାଣା କି ପେପର୍ ଦେଇ ଦେଇଥିଲେ ବେଲେ ସେ ପେପର୍ଟା କିନି ପୁରା ସେଥି ଲଟକି ଯାଇଛେ ବେଲେ ହେନ୍ତା ଅବସ୍ଥା ହେଇଯାଇଛେ। ତ ସବୁକେ ମୁଇଁ ଟିକେ ପୋଛା ପୋଛି କରିଦେମି ଆଉ ରାନ୍ଧମି। ସମ୍ବଲପୁର ଯିମି ବୋଲୁଥିଲ ଯେ। ଏନୁ ବି ହେତେ ଆର୍ ଇନୁ ବି ହେତେ ବୋଲେ ସୁଝ ହଇରାଣ ହେବା।
50 ଟଙ୍କା ତେଲ ପଡ଼ବା ନା।
ଏନ୍ତା କେଁ ବ୍ଲାଉଜ୍?
ଦେ।
ଆସିଗଲେ ଆଜ୍ଞା, ମୁଇଁ ରାନ୍ଧି ସାରିଲି, ସେ ଆସିଲେ। ନୂଆ ଗେଷ୍ଟ ଆନିକରି, ଗେଷ୍ଟ ନାଇଁ ଥିଲେ କିନି ଭଲ୍ ନାଇଁ ଲାଗେ। ତ ଇହାଦେ ମୁଇଁ ଜଷ୍ଟ ରାନ୍ଧି ସାରିଲି, ଗ୍ୟାସ୍କେ ବନ୍ଦ କରିଦେଲି।
ନାଇଁ, ଆମେ କଣା ଯାଉଛି।
କାଣା?
ବାଉନ ଯାଙ୍ଗେ।
ପାବନି ବି ଦଉଛନ୍ ଭେ?
ମିଲଲାନ।
ହେନ୍ତା କେ?
8.5 ନାତି।
ହେମରେ କରୁଛେ। ତ ଇନୁ ଆନିବା ହେତେ ବେଲେ କେତେ?
ଲାଗୁଥିଲି ଏଇଟା ଜୋରା ଦେଲା ମାମୁ।
ଜୋରା ଯେ?
ଭଲ ଲାଗବା ଶୁଇଥିଲେ।
ତ ଫ୍ରେଣ୍ଡସ୍, ଆଜ୍ଞା ଆସିଲେ ଆଉ ଫେର୍ ପଲାଲେ, ଆଉ ସେ ଗାଡ଼ିକେ ରଖିଦେଲେ। ଆଉ ମୋର୍ ମାର କାଣା ସେ ଗାଡ଼ିରେ ଯାଉଥିଲା ଆଉ ସାଇଲେନ୍ସର ବୋଲଛେ, ସାଇଲେନ୍ସର ତାର ଗୁଡ଼େ ଠଟେ ହେଇଛେ ବୋଲିକରି କହିଲେ। ମୁଇଁ ମୋର୍ ମା ସାଙ୍ଗେ କଥା ଲାଗଲେ, ମୋର୍ ମା ଭଲ୍ କରି ନାଇଁ କଥା ଲାଗଲାନ, ଆଉ ପୁଡ଼ିଛେ ଗୋଡ଼ ବୋଲିକରି କହୁଛନ୍। ତ କେନ୍ତା ହେଇଛି କି ଜାନେ, ଦେଖିଲେ ଯାଇକି ପଛେ ଟିକେ ଭିଡ଼ିଓ କଲ୍ କରି ଦେଖିମି କେନ୍ତା ହେଇଛି ମୋର୍ ମା ଯେ। ବାକି ଜୁଗିଛେଁ ଭାତ ଖାଇବାର୍କେ, ଆଉ ନାଇଁ ଖାଇବାର୍ ତାଲି। ମୁଇଁ ତ ଭୋକ କଲାନ, ତ ଆମେ ତ ବାସି ଖାଇଛନ୍, ମୁଇଁ ତ କିଛି ନାଇଁ ଖାଇ। ଏଇ କାଣା ଖାଇଲି କି ଚାଉଳ ବରା ଯୋଡ଼େ ଖାଇଲି, ଆଉ କିଛି ନାଇଁ ଖାଇ। ତ ମୁଇଁ ଭାତ ଯୁଡ଼େ ଖାଇଦେସି, ଆମେ ଆସିଲେ ଖାଉଥିବେ ନ। ତ ଫ୍ରେଣ୍ଡସ୍, ଭାତ କାଢ଼ି ସାରିଲି କି ଆଜ୍ଞା ଆସୁଛନ୍, ତ ମୁଇଁ ଯାଏସିଁ ଖାଇମି। ବ୍ଲାଉଜ୍ ଦୁଇଟା ଆଣିଦେବ ବୋଲିକରି କହିଥିଲି ବେଲେ ସେଟା ନାଇଁ ପାଇଲେ ପୁରେ, ଆଉ ଯେନ୍ତାଟା ମୁଇଁ ନୁରୁଛେଁ, ଆଉ ଇହାଦେ ତ ସିଲେଇ ନାଇଁ ପାରେ ବେଲେ ହେ ରେଡ଼ିମେଡ଼୍ଟା ମାନେ ପିନ୍ଧମି ବୋଲିକରି ଭାବୁଥିଲି, ତ ନାଇଁ ହେଲା। ବିଜେପୁର ଗଲେ ଆଣିଦେବି ନ। ଭାତ ଯୋଡ଼େ ଖାଇସି ଫାଷ୍ଟ। ପୁରା କେତନି କେତେ ପୁରା ଭୋକ କଲାନ, କେତନି କେତେ କରୁଛେ, କିଛି ଇଆଡ଼େ ସିଆଡ଼େ ଜିନିଷ ନାଇଁ ଖାଇବାର୍ କିନି, ସେଥିର୍ ଲାଗି ବୋଲିକରି। ତ ଦେଖୁନ୍, ଏଇଟା ଏତ୍କି ଭାତ। ଆଉ କିଛି ବି ମୁଇଁ ଭିଡ଼ିଓ ନାଇଁ କରିନ। ସିଧା ଏଇଟା ରାତିରେ ଦେଖୁନ୍, ଆଜ୍ଞା ଆଣିଥିଲେ, ମେଡ଼ିସିନ ମାନେ ଆଣିଥିଲେ, ତାପରେ ମୋର୍ ଲାଗି ସିନ୍ଦୁରଟେ ଆଣିଥିଲେ, ବିସ୍କୁଟ୍ ଛଅଟା ପୁରା ଆଣିଦେଇଥିଲେ। ଏନ୍ତା ବିସ୍କୁଟ୍ ତ ଖାଉଛେଁ। ତ ଆଉ ସେଦିନ କିଛି ବି ଭିଡ଼ିଓ ନାଇଁ କରି। ମୋତେ ବିଲକୁଲ ବି ମୋର୍ ଦେହ ଭଲ୍ ନାଇଁ ଲାଗଲା। ହେନ୍ତା ହଉଛେ, କେନ୍ ଦିନ ଭଲ୍ ଲାଗୁଛେ, ସକାଲେ କେ ଭଲ୍ ଲାଗ୍ବା, ଫିର୍ କେ ସନ୍ଧ୍ୟାରେ ଫିର୍ ଭଲ୍ ନାଇଁ ଲାଗ୍ବାର୍। ତ ଏନ୍ତା କରି କରି ଦିନ ଚାଲିଛେ। ଯେତେ ଯେନ୍ତା ବି ହଉ, ମୁଇଁ ଭିଡ଼ିଓ ଟିକେ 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 ସବୁ ସୁଟ୍ କରୁଛେଁ। ତ ଏଇଟା ସକାଳୁ ସକାଳୁ ଆଜ୍ଞା ଉଠିଛନ୍ ପୁରା ମର୍ଣ୍ଣିଂରୁ, ପୁରା ବହୁତ ଟାଇମ୍, କେତେ 5 ବଜେନୁ ଉଠିକରି, 4:30 5 ବଜେନୁ ଉଠିକରି ସେ ଗଧା ପଧା କରି କରି କିନି ପୂଜା କରବାରେ ଲାଗି ପଡ଼ଲେନ। ଆଉ ଇହାଦେ ସେ ପୂଜା ପୂଜି ସେ କରୁଛନ୍, ମୁଇଁ ତ ନାଇଁ କରବାର୍। ମୁଇଁ ତ ଭଲ୍ କରି ଗଧା ପଧା ବି ହେନ୍ତା ନାଇଁ କରବାର୍ ବେଲେ ମୁଇଁ ହେଥିଲାଗି ପୂଜା ପାଠ ବି ନାଇଁ କରବାର୍, ମାସେଟେ ହେଇଗଲାନ। ତ ମୁଇଁ ଭାବଲି ସେ ଯେ ପୂଜା ପାଠ କରୁଛନ୍ ବେଲେ ମୁଇଁ ଇଆଡ଼େ ମୋର୍ କାମ୍ ଧାମ୍ କରି ବସ୍ସି ବୋଲିକରି। ଆଉ କହେମି କି ଆଜ୍ଞା ହିଁ ଘର୍ ବନ୍ଧା ବନ୍ଧି କରୁଛନ୍, ମୁଇଁ ନାଇଁ ବନ୍ଧାବାର୍। ତ ମୁଇଁ ଶୁଇଥିସି, ଆଜ୍ଞା ଉଠ୍ସନ୍, ଘର୍ ବନ୍ଧା ବନ୍ଧି କରିଦେସନ୍, ତାପରେ ସେ ପୂଜା ପାଠ କରସନ୍, ମୁଇଁ ବାସନ ପତର୍ ମାଜି ଦେସି। ତ ଏଇଟା ମୁଇଁ କାଲିଠୁ ସେ କପଡ଼ାଟା କାଚିଥିଲି ଆଉ ନାଇଁ ଶୁଖେଇଥି, ଆଉ ଭିଡ଼ିଓ ବି କିଛି ନାଇଁ କରିକି କିଛି କରିନି, ଖାଲି ଶୁଇଥିଲି ବେଲେ ସେଟା ବି ହେନ୍ତା ପଡ଼ିଥିଲା। ବେଲେ ମୁଇଁ ଫେର୍ ଉଠଲି ଆଉ ଏଇଟା ସକାଲୁ କପଡ଼ାଟା ଫାଷ୍ଟ ଶୁଖେଇ ଦେସି ତା ଭାବଲି। ଆଉ ଇଟା ଜଗଡ଼ା ଦେଖୁନ୍, ଆଜ୍ଞା ବନ୍ଧେଇ କରି ବାହାରେ ରଖିଦେଇଛନ୍ ବେଲେ ଏଟାକେ ବେଲେ ମୁଇଁ ଫିକିଦେମି। ବେଲେ ଯେନ୍ ଟିକେ ଟିକେ ବାସି କାମ ମାନେ ଅଛେ କିନି, ସେ ବାସି କାମକୁ ସବୁ ମୁଇଁ ଟିକେ ଟିକେ କରିଦେସି ବୋଲିକି ଭାବଲି। ତ ବାସନ ପତର୍ ସେ ନାଇଁ ମାଜବାର୍, ମୁଇଁ ବାସନ ପତର୍ ତାକୁ ନାଇଁ ମଜେଇ ପାରବାର୍। ମୁଇଁ କହେସି ଯେ ତମେ ନାଇଁ ମଜା ଘଷା କରବ, ମୁଇଁ କର୍ମି ନ ବୋଲସି। ଆଉ କାଣା କି ଭିତରେ ଖାଲି ବନ୍ଧାସନ୍, ବାହାରକେ ବି ନାଇଁ ବନ୍ଧେଇଛନ୍ ସେନ୍ତା। ତ ବନ୍ଧେଇ କରି ସେ ଖାଲି ପୂଜା ପାଠ କରବାର୍ ଲାଗି ବୋଲିକରି ସେ ଖାଲି ବନ୍ଧଉଛନ୍। ତ ଏଇଟା ଦେଖୁନ୍, ଆଜ୍ଞା ଆସିଲେ ଫେର୍ ବେଲାକେ ବେଲେ ଫେର୍ ଏଇଟା କାଣା କି ଗିଫ୍ଟ ଆନିଛନ୍। ଆଉ ଇ ଗିଫ୍ଟଟା ହଉଛେ ମୋର୍ ନାନୀର ଝିର ବାର୍ଥଡେ ଅଛେ, ତ ହେଥିର୍ଲାଗି ବୋଲିକରି ତାର୍ ଲାଗି ଏଇଟା ବେଗ୍ଟେ ଆଉ ପେନ୍ ବୋଟଲଟେ ଆଣିଦେଇଛୁ। ଆଉ ସେ କହିଲା ଜରି ଲଗେଇ କରି ପୁରା ଗିଫ୍ଟ ବାନ୍ଧି କରି ଆନବ ବୋଲିଥିଲା, ସେଥିର୍ଲାଗି ବୋଲିକରି ସେଟା ଆଣିଥିଲୁ। ଆଉ ସେଦିନ ଦେଖୁନ୍, ଟିକେ ନ ଭିଡ଼ିଓ କଲି, ଫେର୍ ଏଇଟା ନେକ୍ସଟ ମର୍ଣ୍ଣିଂ ହେଇଗଲା। ତ ଏଇଟା ଫେର୍ ମୁଇଁ କାଣା ସକାଳୁ ସକାଳୁ ଉଠିକରି ଫାଷ୍ଟ ଏଇଟା ବିନା ଗାଧି ଫାଧି କରି ଶାଗ୍ ଟିକେ ବାଛି ବୁଛା ଦଉଛେ। ତ ଏନ୍ତା ହଉଛେ, ଆଜକା ଟିକେ କର୍ମି, ଫେର୍ 2 ଦିନ ଗଲେ ଫେର୍ ଟିକେ କରୁଛେଁ, ଫେର୍ ପରଦିନକେ ଫେର୍ ଟିକେ କରୁଛେଁ, ହେନ୍ତା ହେନ୍ତା ହେଇକରି କିନି ଇଟା ମୁଇଁ ଭିଡ଼ିଓକେ ଏଣ୍ଡ କରିଛେଁ। ଆଉ ନେକ୍ସଟ ଭିଡ଼ିଓ ଆସ୍ବା, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ମୁଇଁ ଆଗ୍କେ ଆପଣମାନଙ୍କର ଲାଗି ନେଇକରି ଆସୁଛେଁ, ତ ଦେଖିବେ ଆପଣମାନେ। ତ ଏଇଟା ଶାଗ୍ ବାଛିଦେଲି ଆଉ ଟିକେ ଚିନ୍ତା କୁନ୍ତା କଲି। ଆଉ ଫେର୍ ଏଇଟା ଦେଖୁନ୍, ଫେର୍ ଏଇଟା ହେଇଗଲା, ଗାଧି ଫାଧି ସାଇଲି। ଆଉ ଫେର୍ ଦେଖୁନ୍, ଏଇଟା କେତେ, ହଁ, 1 ବଜେକି ଟିକେ ଭାବଲି ବ୍ଲିଚ୍ ଟିକେ ହେଇଯାଏସି ବୋଲିକରି, ଗାଁ ଯିବାର ଅଛି କିନି, ହେଥିର୍ଲାଗି ବୋଲିକରି ବ୍ଲିଚ୍ ଟିକେ ହେଇଦେସି ବୋଲିକରି ଭାବଲି। ଆଉ ଘରେ ହେଲେ ତ ବହୁତ ଭଲ୍ ଲାଗ୍ସି। ବାକି ତ ମୁଇଁ ଇହାଦେ ପାର୍ଲର ଫାର୍ଲର କେନ୍ସିକେ ଯାଇ ନାଇଁ ପାରବାର୍। ଥ୍ରେଡ଼ିଂ ସବୁ ଜିନିଷ୍ ମୋର୍ ରହିଯାଇଛେ, ଥ୍ରେଡ଼ିଂ ହେବାଟା, ବ୍ଲିଚ୍ ହେବାଟା। ମୁଇଁ ପାର୍ଲରରେ ବି କଲେ ଭଲ୍ ହେସି, ତଥାପି ବି ଘରେ ବି ବହୁତ ବଢ଼ିଆ ହେସି। ମୁଇଁ ଏବେ ଘରେ ହିଁ ପ୍ରାୟ ହେଉଛେଁ। ଘରେ ବେଶୀ ଟଙ୍କା ବି ନାଇଁ ଲାଗେ, 40 ଟଙ୍କାରେ ପୁରା ମସ୍ତ ହେଇଯାଏସି ଆଉ ମୁହଁର୍ ମଇଲା ପୁରା କ୍ଲିନ୍ ହେଇଯାଏସି। ତ ଏଇଟା ମୁଇଁ ଫାଷ୍ଟ ମିଶେଇଦେଲି ସବୁକେ, ଆଉ ଏଇଟା ବାଲ୍ ଟିକେ ସକଲି ଦେଲି, ଯେନ୍ତା ବାଲ୍ କେନ୍ସି ଆଡ଼େ ନାଇଁ ଲାଗ୍ବା। ବାଲ୍ ଲାଗଲେ ବାଲ୍ ଫେର୍ କଇଁରା ହେଇଗଲେ ମୋତେ ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ସବୁଆଡ଼େ ଲଗେଇଦେଲି ଆଉ କେନ୍ତା ପ୍ରକାରର ମୋର୍ ମୁହଁଟା ହେଇଯାଇଛେ ଯେ ମୁଇଁ ବେଶୀ ଏଥର ଭଲ୍ କରି ନାଇଁ କରି, ଖାଲି ଜଷ୍ଟ ଏନ୍ତା ମୁହଁର୍ ମଇଲା ଯେନ୍ ଅଛେ କି ନି, ଯେନ୍ ମାସେଟେ ମୁଇଁ ସାବୁନ୍ ସୁବୁନା କିଛି ବି ନାଇଁ ମାଖିକିନି ସେଟା ଖାଲି ପଲଉ ମୁଇଁ ଭାବୁଥିଲି। ଆଉ ଟିକେ ଜଷ୍ଟ ଲାଇଟ୍ ଲାଇଟ୍ କରିଥିଲି। ଦେହ ତ ଭଲ୍ ନାଇଁନ ବୋଲେ କାଣା କି ହେଲେ ଲଗାମି ଭାବଲି। ଆଉ ଦେଖୁନ୍, ଯେନ୍ଟା ଉଗଲିଥିଲା ସେଟାକେ ମୁଇଁ ହାତେ ହିଁ ଦେଇଦେଲି।
ହାଇ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ମୋର୍ ମୁହଁ ପୁରା କେତେ ବଢ଼ିଆ ପୁରା କ୍ଲିନ୍ ହେଇଗଲା। ରାପି କରି ତ କିଛି ନାଇଁ ହେବାର୍ ତାହେଲେ ମୁଁ ଟିକେ ସଫା କରିଦେଇଛେ। ମୁହଁ ଟିକେ ବି ଏଟା ସଫା କରିଦେଲି। ଆଉ ପୁରା ମାସେ, ହଁ ମାସେ ହେଲାନ ପୁରା ମୁଇଁ ଭଲ୍ କରି ପାଉଡ଼ର ତ ପାଉଡ଼ର, ମୁହେଁ ସାବୁନ ବି ନାଇଁ ମାଖୁଥାଇ। ଇନ ଦେଖି ନାଇଁ ହେବାର୍ ବାହାରେ, ଟିକେ ଟିକେ ଜଷ୍ଟ ଲାଇଟ୍ ଲାଇଟ୍ ଟିକେ ଜଲାଲା ବେଲେ ଲାଗୁଛେ କିନି। ଆଉ ଦେଖିପାରୁଛନ୍ କେତେ ବଢ଼ିଆ ହେଇଛେ। ଘରେ ଆମେ ବ୍ଲିଚ୍ କଲେ ମୋତେ ବହୁତ ଭଲ୍ ଲାଗ୍ସି, ଭଲ୍ ଲାଗ୍ସି ପୁରା। ପଇସା ବି କ୍ଷତି ହେଲା ବାଗି ନାଇଁ ଲାଗେ। ଆଉ ଥ୍ରେଡ଼ିଂ ତ ନାଇଁ ହେବାର୍, ଟିକେ ବ୍ଲେଡ଼୍ରେ ଖାଲି ଏଇଟା କରିଦେଇଛେ। ଆଉ ଏଇଟା ଟିକେ ବ୍ଲିଚ୍ ଟିକେ ହେଇଦେଲି। କାଲିକା ଯିମି ମୁଇଁ ଗାଁ। କେନ୍ ଗାଁ ଯିମି, କେନ୍କେ ଯିମି ଯେ ତ ଜାନବି ଆପଣମାନେ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଯାଏସି ମୁଇଁ ଟିକେ ରାନ୍ଧିଦେମି। ଆଉ ହେଟା ରାନ୍ଧମି ମୁଇଁ ଆଜିକା ପତର୍ ଶାଗ୍ ଟିକେ ଆଜ୍ଞାକର୍ ଲାଗି ରାନ୍ଧିଦେମି। ଆଉ ଦାଏଲ୍ ଟିକେ ରାନ୍ଧମି, ଆଉ ମୋର୍ ଲାଗି ଫେର୍ ଜାଣା ହେଲେ ଗୁଟେ କର୍ମି। ତ ଏଇଟା ମୁଇଁ ଦେଖୁନ୍ ଏଥିନ୍ ପକେଇ ଦେଇଛେ, ପାନି ଥୁଇ ଦେଇଛେ। ଆଉ ଖୁରିକିନା ତ ନାଇଁ ରଖବାର୍ ତାଲି, କାଲିଠୁ ସେ ମାଜିକି ରଖଲିନ, ଏଟା ନାଇଁ ଥୁଇବାର୍ ତାଲି ଷ୍ଟାଣ୍ଡରେ, ତ ଥୁଇ ଦେସି, ଆଜ୍ଞା ବି ଆସୁଛନ୍। ତ ଫ୍ରେଣ୍ଡସ୍, ମୋର୍ କିନି ବ୍ଲିଚ୍ ହେବାଟା ପୁରା ଭୁଲ୍ ହେଇଗଲା। କେଁ ହେଲା ଭୁଲ୍ ହେଲା କହେମି କେଁ? ମୁଇଁ ସବୁ ରାନ୍ଧି ରୁନ୍ଧା ସାରିକରି ଆକ୍ଚୁଆଲିରେ ବ୍ଲିଚ୍ ହେବାର୍ କଥା। ମୁଇଁ ଫାଷ୍ଟ ବ୍ଲିଚ୍ ହେଇଦେଲି ଆଉ ପଛେ ରନ୍ଧା ବଢ଼ା କଲି ବେଲକେ କିନି ରନ୍ଧା ବଢ଼ା ତ ପ୍ରାୟ ସାରିଥିଲି ନ, ଖାଲି ଯାହା ଶାଗ୍ ଟିକେ ଏନ୍ତା ରାନ୍ଧବାର୍ ବାକି ଥିଲା। ବେଲେ କାଁ କର୍ମା କହୁନ୍, ଯେତେବେଲକେ ରନ୍ଧା ସାଲ୍କେ ଆସ୍ଲି କିନି ମୁହଁ ପୁରା ବହୁତ ମାତ୍ରାରେ ଜଲାଲା ବେଲେ କିନି ମୁଇଁ ଇଏ ବା ମୁଇଁ କେହିଁ ଏନ୍ତା କରି ହେଲି ଗା ବୋଲିକରି ମୁଇଁ ଫେର୍ ଭାବ୍ଲି, ହଁ କାଁ କର୍ମା, ଯେନ୍ତା ହେବାର୍ ଥିବା ହେବାନ ଭାବ୍ଲି। ତ ଏଇଟା ଦେଖୁନ୍, ମୁଇଁ ରାନ୍ଧୁଛେ ପତର୍ ଶାଗ୍। ତ ଫାଷ୍ଟ ମୁଇଁ ତେଲ୍ ଦେଇକରି କିନି ବରି ଭାଜି ଦେଲି। ଆଉ ପତର୍ ଶାଗ୍କେ କାଣା କହିକରି କହେସନ୍ ଯେ ତ ମୁଇଁ ନାଇଁ ଜାନି। ମୋର୍ ମା ବି କଲାଟା କେନ୍ତା ପତର୍ ଶାଗ୍ ବୋଲିକରି କହୁଛ, ମୁଇଁ ନାଇଁ ଜାନିଥାଇ ବୋଲିକରି କହୁଥିଲା। ଆଉ ମୁଇଁ ବି ଇନକେ ଫାଷ୍ଟ ଆସ୍ଲି କି ଜାନ୍ଲି ପତର୍ ଶାଗ୍ ବୋଲିକରି। କେଁ ଶାଗ୍ କହେସନ୍ ଯେ ବାକି ଆଡ଼େ ନାଇଁ ଜାନି, ବାକି ଇନୁ ତ କହେସନ୍ ପତର୍ ଶାଗ୍ ବୋଲିକରି। ତ ଏଟା ରାନ୍ଧି ଦଉଛେ ମୁଇଁ। ତ ବରି ଭାଜି ଦେଲି, ତାପରେ ଉଲଚି ଆନଲି, ତାପରେ ସେଥିନ୍ ଦେଇଦେଲି ପିଆଜ, ତାପରେ ମିର୍ଚା ଦେଇଦେଲି, ସୁର୍ଷୋ ଦେଇଦେଲି, ଆଉ ତାପରେ ଏଥିନ୍ ଦେଇଦେଲି ମୁଇଁ ଶାଗ୍କେ, ଆଉ ରାନ୍ଧିଦେଲି ହେନ୍ତା ନୁନ୍ ଟିକେ ଦେଇକରି। ତ ଇଟା ଦେଖୁନ୍, ଗାଁ ଯିବାର ତିଆରି ଲାଗିଛେ, ତ ସବୁ ଘିନା ବିକା ଚାଲିଛେ। ଆଉ ଇଟା ଆଜ୍ଞା ଆନିଛନ୍ ଚପଲ ସାରେ। ଆଉ ଏଟା ମୁଇଁ ଟିକେ ଭିଡ଼ିଓ କରସି ବୋଲି ସେ କହିଲେ, ନାଇଁ କର୍, ନାଇଁ କର୍, ଚପଲକେ କାଣା ଭିଡ଼ିଓ କରୁଛୁ ବୋଲୁଥିଲେ, ତଥାପି ମୁଇଁ କରିଦେସି ବୋଇଲି। ଆଉ କିଛି ବି ଭିଡ଼ିଓ ସେଦିନ ନାଇଁ କରିନ। ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କରିଦେମାନ, ଦେଖାମା ନେକ୍ସଟ।